ମଦ ବନ୍ଦ ପାଇଁ ଆନ୍ଦୋଳନ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ପଞ୍ଚାୟତ ସମିତି ସମ୍ମୁଖରେ ଭାରତର ଗଣତାନ୍ତ୍ରିକ ମହିଳା ସମିତି ଟାଙ୍ଗୀ ଚୌଦ୍ୱାର ବ୍ଲକ କମିଟି ପକ୍ଷରୁ ସାମ୍ବାଦିକା ପୁଷ୍ପଲତା ସାହୁଙ୍କ ନେତୃତ୍ୱରେ ମହିଳାମାନେ ଗାଁ ଗାଁରେ ମଦ ଦୋକାନ ଖୋଲିବା ପାଇଁ ସରକାର ଯେଉଁ ଯୋଜନା କରୁଛନ୍ତି, ଏହାକୁ ବିରୋଧ କରି ଟାଙ୍ଗୀ ବ୍ଲକ ସମ୍ମୁଖରେ ରାଜ୍ୟ ସରକାରଙ୍କ ବିରୋଧରେ ସ୍ଲୋଗାନ ଦେବା ସହିତ ଟାଙ୍ଗୀ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ରାଜସ୍ୱ ଆଦାୟ ବାହାନାରେ ମଦ ଦୋକାନ ବୃଦ୍ଧିକୁ ବନ୍ଦ କରାଯାଉ ଏବଂ ଦୁଇ ମଦ ଦୋକାନ ଖୋଲିବା ପୂର୍ବରୁ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶକୁ କଡ଼ାକଡ଼ି ଭାବେ ପାଳନ କରାଯାଉ। ଯଦି ସରକାର ଅଧିକ ମଦ ଦୋକାନ ଖୋଲିବା ଯୋଜନାରୁ ନିବୃତ୍ତ ନ ରହିବେ, ସଂଗଠନ ପକ୍ଷରୁ ଏ ଆନ୍ଦୋଳନ ତୀବ୍ରରୁ ତୀବ୍ରତର ହେବ ବୋଲି ପ୍ରକାଶ କରିଛନ୍ତି।
ମଦ ଖାଇକିରି ଅତିରିକ୍ତ ଲୋକ କରୁଛନ୍ତି। ଆଉ ପୁଅ, ସ୍ୱାମୀ, ନାତି, ଭାଇ, ପୁଅ, ପୁତୁରା, ଝିଅ ବୋହୂ ବି ସହିତ ମଦ ଖାଇଲେଣି। ଆମ ଗାଁରେ ବହୁତ ଏମିତି ହେଲାଣି। ଆଉ ଆମେ ସେଇଥିପାଇଁକି ଆସି ଆନ୍ଦୋଳନ କରୁଛୁ। ନବୀନ କୋଉ ବୁଦ୍ଧିରେ ଏଇ କଥା ବାହାର କରୁଛନ୍ତି? ଟଙ୍କିକିଆ ଚାଉଳ ଦେଲା, ଏଣେ ମଦ ଦେଲା, ତାର ତ ପୁଅ ଭାର୍ଯ୍ୟା କେହି ନାହାନ୍ତି। ଆଉ ଆମେ କେମିତି ଚଳିବୁ? ସବୁ ଘରେ ଘରେ ମଦ ବିକିବ, ଆମ ପୁଅ, ଝିଅ, ବୋହୂ, ନାତି ସମସ୍ତେ ଖାଇବେ, ଆମେ ମରିଯିବୁ ଠିଆ।
ମଦ ବିରୋଧରେ ଆଉ ଏ ପଞ୍ଚାୟତକୁ ଆଉ ଆଜି ତ କମ୍ ଲୋକ ହେଇପାରୁଛୁ। ଆଗାମୀ ଦିନମାନଙ୍କର ଯଦି ଆମର ଯେଉଁ ଯେ ଦାବିଟା ଆମେ କରୁଛୁ ଆଜି, ସେ ଦାବିଟା ଯଦି ସରକାର ନ ଶୁଣି ନିଅନ୍ତି, ତାହେଲେ ଆମେ ଆଗାମୀ ଦିନମାନଙ୍କୁ ଅଧିକରୁ ଅଧିକ ଲୋକ ଆସି ଏ ସ୍ଥାନରେ ଉପସ୍ଥିତି ରହିକି ସେମାନେ ଦାବି କରିବେ। ଯଦି ସେ ଦାବିକୁ ଯଦି ଆହୁରି ଯଦି ସରକାର ନ ମାନି ନିଅନ୍ତି, ତାହେଲେ ଆଗାମୀ ଦିନମାନଙ୍କରେ ଆମର ନାରୀମାନଙ୍କର ଦୁର୍ଗା ରୂପ ଦେଖିବେ। ଆଉ
ଆଜି ଗଣତାନ୍ତ୍ରିକ ମହିଳା ସମିତି ତରଫରୁ ଯେଉଁ ମଦ ବିରୋଧୀ ପ୍ରତିବାଦ ସଭା ହେଉଛି, ଯେଉଁ ଆନ୍ଦୋଳନ ହେଉଛି, ସରକାର ଯେଉଁ ଗାଁ ଗାଁରେ ଦେଶୀ ମଦ ଦୋକାନ ଖୋଲିବା ପାଇଁ ଯେଉଁ ପ୍ରସ୍ତାବ ଆଣିଛନ୍ତି, ତାକୁ ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତି ବିରୋଧ କରୁଛି। ଯୁବ ସଂଗଠନ, ଛାତ୍ର ସଂଗଠନ ସବୁ ମଧ୍ୟ ବିରୋଧ କରୁଛନ୍ତି। ସରକାର ଯଦି ଆଗାମୀ ଦିନରେ ଏ ଯେଉଁ ପ୍ରସ୍ତାବକୁ ବାତିଲ ନ କରନ୍ତି, ତାହେଲେ ଏ ଲଢ଼େଇ ତୀବ୍ରତର ହେବ, ଜୋର ହେବ ଏବଂ ଆଗାମୀ ଦିନରେ ରାସ୍ତାଘାଟ ମଧ୍ୟ ବନ୍ଦ ହେବ। ମଦକୁ ଜୋର ଭାବରେ ବିରୋଧ କରାଯିବ।
ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଦୀର୍ଘ ମାସର ଛକାପଞ୍ଝା ପରେ ସେୟାର ସାଇବର ଥାନା ପୋଲିସ ହାତରେ ଧରାପଡ଼ିଲେ ସାଇବର ଲୁଟେରା। ୱେବସାଇଟ୍ ମାଧ୍ୟମରେ କରୁଥିଲେ ଲକ୍ଷ ଲକ୍ଷ ଟଙ୍କା ଲୁଟ୍। ଢେଙ୍କାନାଳ ଭୁବନର ଓମ୍ ପ୍ରକାଶ ମିଶ୍ର ନାମକ ଜଣେ ବ୍ୟକ୍ତିଙ୍କ ଅଭିଯୋଗ ଆଧାରରେ ରିଲାଏନ୍ସ ପେଟ୍ରୋଲ ପମ୍ପର ଫ୍ରାଞ୍ଚାଇଜ୍ ଦେବା ନାମ ଠକେଇ କରୁଥିବା ତିନି ଅପରାଧୀମାନଙ୍କୁ ଧରିଛି କ୍ରାଇମବ୍ରାଞ୍ଚର ସାଇବର ଥାନା। ମିଛ ୱେବସାଇଟ୍ ମାଧ୍ୟମରେ ଉକ୍ତ ବ୍ୟକ୍ତିଙ୍କ ନିକଟରୁ 40,45,000 ଲୁଟିଥିଲେ। ପୋଲିସ ଦୀର୍ଘ 10 ମାସରୁ ଉର୍ଦ୍ଧ୍ୱ ସମୟ ଉକ୍ତ ବ୍ୟକ୍ତିମାନଙ୍କୁ ଠାବ କରିବାକୁ ଲାଗିଥିଲା। ହେଲେ ଶେଷରେ ମିଳିଥିଲା ସଫଳତା। ସୁଦୂର ବିହାର ରାଜ୍ୟର ପାଟନାର ଏକ ଆପାର୍ଟମେଣ୍ଟରୁ ଗିରଫ କଲା ସାଇବର ପୋଲିସ। ତାଙ୍କ ନିକଟରୁ ନଗଦ 8,59,000 ଟଙ୍କା ସହ 47ଟି ଏଟିଏମ୍, ନୋଟବୁକ୍, 16ଟି ମୋବାଇଲ, ଚେକବୁକ୍ ଏବଂ ବହୁ ମିଛ ପରିଚୟ ପତ୍ର ଜବତ କରିଛି। ସୂଚନା ଅନୁସାରେ ରିଲାଏନ୍ସ.org ନାମକ ଏକ ୱେବସାଇଟ୍ ମାଧ୍ୟମରେ 1/11/2018ରେ ଓମ୍ ପ୍ରକାଶ ଏକ ପେଟ୍ରୋଲ ପମ୍ପ ପାଇଁ ଆବେଦନ କରିଥିଲେ। ଠିକ୍ ପରଦିନ ତାଙ୍କୁ କମ୍ପାନୀରୁ ଇମେଲ୍ ଆସିଥିଲା ଏବଂ ନଭେମ୍ବର 3 ତାରିଖରେ ଆକାଂକ୍ଷା ଅଗ୍ରୱାଲ ନାମକ ଜଣେ ବ୍ୟକ୍ତି କମ୍ପାନୀର କର୍ମଚାରୀ କହି ଏଗ୍ରିମେଣ୍ଟ ପୈଠ କରିବାକୁ କହିଥିଲେ। ପରେ ଏହିଭଳି ବିଭିନ୍ନ କିସ୍ତିରେ 40,45,000 ଟଙ୍କା ସେମାନଙ୍କଠାରୁ ଲୁଟ୍ କରିଥିଲେ। ଗିରଫ ହୋଇଥିବା ଅପରାଧୀମାନେ ହେଲେ ଆକାଶ କୁମାର, ଶୁଭମ ପ୍ରିୟଦର୍ଶିନୀ ଓ କୌଶଳେନ୍ଦ୍ର କୁମାର। ଏମାନେ ସମସ୍ତେ ଓଡ଼ିଶା ବିହାରର।
ଲୋକମାନଙ୍କୁ ଏଠି ମିଛରେ ଡିଲରସିପ୍ ଦେବା ପାଇଁ ଗୋଟେ ଏଠି ଚଞ୍ଚକତାପୂର୍ଣ୍ଣ କରି ୱେବସାଇଟ୍ରେ କଷ୍ଟମରକୁ ସେମାନେ ଠକେଇଥିଲେ। ଭୁବନ ଅଞ୍ଚଳର ଜଣେ ପିଲା ଓମ୍ ପ୍ରକାଶ ମିଶ୍ର, ସେ ସେଇ ଠକାମିର ବଶବର୍ତ୍ତୀ ହୋଇ ପାଖାପାଖି 40,45,000 ଟଙ୍କା ବିଭିନ୍ନ ପର୍ଯ୍ୟାୟରେ ତାଙ୍କୁ ଦେଇଥିଲେ। କିନ୍ତୁ ସବସିକ୍ୱେଣ୍ଟ ସେ ଜାଣିଲେ ଯେ ଆମର ଯେଟା ଠକାମି ଅଛି, ସେ ଆମକୁ ଆସି ଜାନୁଆରୀ ମାସରେ ରିପୋର୍ଟ କରିଥିଲେ। ସେଇ ଅନୁଯାୟୀ ସିଆଇଡିସିବିର case number 8, CBI case number 1/19 registry କରାଯାଇଥିଲା। ଯେ ଅନୁସନ୍ଧାନ ଜାଣିଲା ପରେ, ଲୋକେସନ ଜାଣିଲା ପରେ ପ୍ରାୟ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍ ଯାଇଥିଲା, ବାଇ ରୋଡ ପାଟନା ପର୍ଯ୍ୟନ୍ତ ଯାଇଥିଲେ। ପାଟନା ସେମାନେ ଆକ୍ୟୁଜ୍ଡମାନଙ୍କୁ ପରସ୍ୟୁ କଲେ। ତ ପରସ୍ୟୁ କରି ସେମାନଙ୍କୁ ଆରେଷ୍ଟ କଲା ପରେ ହାୱାଇ ଆଡ୍ଡା ପୋଲିସ ଷ୍ଟେସନ ଏରିଆରୁ ସେମାନେ ପାଟନାରେ ଯେ ମାନ୍ୟବର ଅଦାଲତଙ୍କ ସାମ୍ନାରେ ପେଶ କରିଥିଲେ।
କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜଣକୁ ବଞ୍ଚାଇବାକୁ ଯାଇ ଆଉ ଜଣଙ୍କର ହେଲା କାଳ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କୋରାପୁଟ ଜିଲ୍ଲା ପଟ୍ଟାଙ୍ଗୀ ବ୍ଲକ ନୂଆଗାଁରେ।
ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗାଲିଗାବଡ଼ର ଗାଁରେ ନିର୍ମାଣାଧୀନ କୂଅରେ ପଡ଼ି ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ରବିବାର ଦିନ ନାବାଳକ ପ୍ରିନ୍ସ ପାଙ୍ଗି ସାଙ୍ଗସାଥୀମାନଙ୍କ ସହ ଖେଳୁଥିବା ସମୟରେ ନିର୍ମାଣାଧୀନ କୂଅ ଭିତରକୁ ପଡ଼ିଯାଇଥିଲେ। ଏହା ଦେଖି ଗୋରୁ ଚରାଇବାକୁ ଯାଇଥିବା ଗ୍ରାମର କଇଁରା ପାଙ୍ଗି ଉଦ୍ଧାର କରିବା ନିମନ୍ତେ ଯିବା ସମୟରେ ମାଟି ଅତଡ଼ା ଖସି କୂଅରେ ପଡ଼ିଯାଇଥିଲେ। ଗ୍ରାମରେ ଜଣେ ବ୍ୟକ୍ତି ସେହିଦିନ ପାଣି ସଞ୍ଚିବା ନିମନ୍ତେ ଏକ 10 ଫୁଟ ବିଶିଷ୍ଟ କୂଅ ଖୋଳିଥିଲେ। ସେହି କୂଅରେ ପାଣି ଭର୍ତ୍ତି ରହିଥିଲା ଏବଂ ମାଟି ଅତଡ଼ା ଖସିବା ଫଳରେ ଉଭୟ କୂଅ ଭିତରୁ ବାହାରି ପାରିନଥିଲେ। ବାହାରି ନ ପାରିବାରୁ ଫଳରେ ଦୁଇ ଜଣଙ୍କ ମୃତ୍ୟୁ ଘଟିଥିଲା। ତେବେ ଘଟଣାକୁ ନେଇ ସୋମବାର ନାବାଳକଙ୍କ ଦାଦା ରଞ୍ଜନ କୁମାର ପାଙ୍ଗି ପଟ୍ଟାଙ୍ଗୀ ଥାନାରେ ଲିଖିତ ଆକାରରେ ଜଣାଇବା ପରେ ଥାନା ଏସ୍ଆଇ ଅନିମେଷ ମାଳି ଓ କନେଷ୍ଟବଳ ଗୋବର୍ଦ୍ଧନ ମୁଦୁଲି ଘଟଣାସ୍ଥଳରେ ପହଞ୍ଚି ଦୁଇଟି ମୃତ ଶରୀରକୁ ଉଦ୍ଧାର କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ଏହି ଘଟଣାକୁ ପଟ୍ଟାଙ୍ଗୀ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛନ୍ତି। କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ସରପଞ୍ଚଙ୍କ ବିରୁଦ୍ଧରେ ସମ୍ପାଦକଙ୍କ ଆମରଣ ଅନଶନ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଡେରା ଗ୍ରାମ ପଞ୍ଚାୟତର ସରପଞ୍ଚ ହେମଲତା ସାହାଣୀଙ୍କ ବିରୁଦ୍ଧରେ ସେହି ପଞ୍ଚାୟତର ସମ୍ପାଦକ ପ୍ରଦୀପ କୁମାର ଦାସ ଓ ତାଙ୍କ ପତ୍ନୀ ତପସ୍ୱିନୀ ଦାସ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି। 2007 ମସିହାରେ ସମ୍ପାଦକ ପ୍ରଦୀପଙ୍କୁ ରାଜନୈତିକ ଚାପରେ କାର୍ଯ୍ୟରୁ ନିଲମ୍ବିତ କରାଯାଇଥିଲା। ତେବେ ସେହିଦିନଠାରୁ ପ୍ରଦୀପ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଦ୍ୱାରସ୍ଥ ହୋଇ 28/6/19ରେ ପୁନର୍ବାର ଉଚ୍ଚ ନ୍ୟାୟାଳୟର ଚିଠି WPC number 3044ରେ ପୁନର୍ନିଯୁକ୍ତି ପାଇଁ ସେହି ପଞ୍ଚାୟତରେ ସମ୍ପାଦକ ଦାୟିତ୍ୱ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ ସରପଞ୍ଚ ହେମଲତା ସାହାଣୀ ପ୍ରଦୀପଙ୍କୁ ଦାୟିତ୍ୱ ଦେଉନଥିବା ବେଳେ ବାରମ୍ବାର ସରପଞ୍ଚ ଓ ପରେ ବିଡିଓଙ୍କୁ ଅବଗତ କରାଇଥିଲେ ମଧ୍ୟ ଦାୟିତ୍ୱ ନ ମିଳିବାରୁ ହତାଶ ହେବା ପରେ ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ। ତେବେ କୌଣସି ସୁଫଳ ନ ମିଳିବାରୁ ନିଜ ପତ୍ନୀ ସହ ନ୍ୟାୟ ପାଇବା ପାଇଁ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଅନଶନରେ ବସିଛନ୍ତି। ଯଦି ତାଙ୍କୁ ନ୍ୟାୟ ନ ମିଳେ, ଶେଷରେ ଜୀବନ ହାରିବେ ବୋଲି ପ୍ରଦୀପ ଓ ତାଙ୍କର ସ୍ତ୍ରୀ ପ୍ରକାଶ କରିଛନ୍ତି।
ସ୍ୱାମୀକି 10-12 ବର୍ଷ ହେବ ସସ୍ପେଣ୍ଡ କରିଛନ୍ତି। ବାରମ୍ବାର ଅର୍ଡ଼ର, ଡିପିଓଙ୍କ ଅର୍ଡ଼ର, ସବ୍ କଲେକ୍ଟର ଅର୍ଡ଼ର, କଲେକ୍ଟରଙ୍କ ଅର୍ଡ଼ର, ହାଇକୋର୍ଟ ଅର୍ଡ଼ର ସତ୍ତ୍ୱେ ବି ସେ ସରପଞ୍ଚ ଜଏନ୍ କରେଇ ଦେଉନାହିଁ। ଛୁଆମାନେ, ଛୋଟ ଛୋଟ ଛୁଆମାନେ ପାଠ ପଢ଼ିବାକୁ ଅକ୍ଷମ। ମୁଁ
ବାରମ୍ବାର ହାଇକୋର୍ଟ ଅର୍ଡ଼ର, କଲେକ୍ଟରଙ୍କ ଅର୍ଡ଼ର, ଡିପିଓଙ୍କ ଅର୍ଡ଼ର, ସବ୍ କଲେକ୍ଟରଙ୍କ ଅର୍ଡ଼ର ପାଇସାରିଲା ପରେ ବି ମୁଁ କାର୍ଯ୍ୟରେ ଯୋଗଦାନ କରିବା ପାଇଁ ଡେରା ଗ୍ରାମ ପଞ୍ଚାୟତକୁ ଯାଏ। ବାରମ୍ବାର ସରପଞ୍ଚ ମହୋଦୟ ମୋର କାର୍ଯ୍ୟକୁ ଯୋଗଦାନ ପତ୍ରକୁ ଗ୍ରହଣ କଲେ ନାହିଁ ଏବଂ କଲେକ୍ଟରଙ୍କୁ ବାରମ୍ବାର ଲିଖିତ ଆକାରରେ ଜଣାଇଲା ପରେ ମଧ୍ୟ କୌଣସି ପଦକ୍ଷେପ ନେଲେ ନାହିଁ। ବାଧ୍ୟ ହୋଇ ଆମରଣ ଅନଶନ କରିବା ପାଇଁ 15 ଦିନ ପୂର୍ବରୁ ନୋଟିସ୍ ଦେଇଥିଲି, ଦରଖାସ୍ତ ଦେଇଥିଲି। ଆଜି 2 ତାରିଖ ବସିଛି।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ।
କେନ୍ଦ୍ରାପଡ଼ା ଜିଲ୍ଲା ଗଣ୍ଡକିଆ ରୋଡ କଂସାର ଛକ ନିକଟରେ ବିଳମ୍ବିତ ରାତିରେ ଏକ ନିବୁଜ ଗାଡ଼ିରେ ଚୋରା ଗୋଚାଲାଣ ହେଉଥିବା ସମୟରେ କୌଣସି ସୂତ୍ରରୁ ସଦର ଥାନା ଅଧିକାରୀ ପ୍ରମୋଦ କୁମାର ମଲ୍ଲିକ ଖବର ପାଇ ତାଙ୍କ ନେତୃତ୍ୱରେ ଗୋରୁ ବୋଝେଇ ବୋଲେରୋ ପିକଅପକୁ ଜବତ କରିବା ସହିତ ଡ୍ରାଇଭରକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଛୋଟ ଛୋଟ ବାଛୁରୀମାନଙ୍କୁ କିଭଳି ବସ୍ତା ଉପରେ ବସ୍ତା ଭଳି ଲଦି ଦଲାଲମାନେ ବାହାରକୁ ଚାଲାଣ କରୁଛନ୍ତି, ତାହା ଦେଖିଲେ ପାଦତଳୁ ମାଟି ଖସିଯିବ। ଏଭଳି ବିନିମୟ କାର୍ଯ୍ୟ କେବେ ରୋକ ଲାଗିବ, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ପକ୍ଷରୁ ଶିଖରଘାଟ ପୋଲ ଉପରେ ଦୁଇଚକିଆ ଓ ଚାରିଚକିଆ ଯାନ ଜୋରଦାର ଚେକିଂ କରାଯାଇଛି। ଏଠାରେ ଦେଖାଯାଇଛି, ଲୋକମାନେ ହେଲମେଟ ପିନ୍ଧିନଥିବା ଓ ଚାରିଚକିଆ ଯାନ ସିଟ୍ ବେଲ୍ଟ ନ ଲଗାଇ ଗାଡ଼ି ଚଲାଇଲା ବେଳେ ଫାଇନ୍ ଆଦାୟ କରିଛି ପୋଲିସ। ଜଗତସିଂହପୁର ନାଉଗାଁରୁ ମାନସ କୁମାର, ପରିଦର୍ଶକ ମିଡିଆ। ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ଅବସରରେ କୁଜଙ୍ଗ ସାହିତ୍ୟ ସଂସ୍କୃତ ପରିଷଦ ଓ ଓଡ଼ିଆ ସରକାରଙ୍କ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତ ବିଭାଗ ପକ୍ଷରୁ ଏକ କବିତା ପାଠ ଓ ଆଲୋଚନା ସଭା ପାରାଦୀପ ଅଫିସର କ୍ଲବ ପରିସରରେ ଆୟୋଜିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଆକାଶବାଣୀ ଗୀତକାର ଯୋଗାନନ୍ଦ ସାହୁ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପାରାଦୀପ ସମେତ ଆଖପାଖ ତଥା ରାଜ୍ୟର ବିଭିନ୍ନ ସ୍ଥାନର କବିମାନେ ଯୋଗଦେଇ ଗାନ୍ଧୀ ଶୀର୍ଷକ କବିତା ପାଠ କରିଥିଲେ। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
22 କୋଟି ଟଙ୍କାର ଗଞ୍ଜେଇ ଗଛ ନଷ୍ଟ। ଅପରେସନ ଗ୍ରୀନ୍ କ୍ଲିନ୍ ଅଭିଯାନରେ ଅବକାରୀ ଓ ପୋଲିସ ମିଳିତ ଚଢ଼ାଉ କରି 22 କୋଟି ଟଙ୍କାର ଗଞ୍ଜେଇ ଗଛକୁ ନଷ୍ଟ କରିଛି। ଲୋମତାପଟା ଓ ନନ୍ଦପୁର ବ୍ଲକ ସୀମା ତୁକୁମ, କୁଣ୍ଟା, ହନୁମଞ୍ଜରୀ, ବାଙ୍ଗରାପୋଡ଼ା, ଦୋହନାଫୁଟୁ ଗାଁ ଓ ନିକଟର ଉଭୟ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଗାଁ ନିକଟରେ ଜଙ୍ଗଲରେ 110 ଏକରରେ ଜମିରେ ଗଞ୍ଜେଇ ଚାଷ ହୋଇଥିବା ବିଭାଗ ପକ୍ଷରୁ ଖବର ପାଇ ଅଚାନକ ଚଢ଼ାଉ କରାଯାଇଥିଲା। କୋରାପୁଟରୁ ଭେଙ୍କଟ ସିଂଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। କ୍ୟାଣ୍ଡେଲ ଶୋଭାଯାତ୍ରା। ହାଇଦ୍ରାବାଦରେ ମହିଳା ଡାକ୍ତରାଣୀ ପ୍ରିୟା ରେଡ୍ଡିକୁ ଲିଫ୍ଟ ଦେବା ନାଁରେ କହି ଚାରିଜଣ ଯୁବକ ଦୁଷ୍କର୍ମ କରିବା ପରେ ଜିଅନ୍ତା ପୋଡ଼ି ମାରିଦେଇଥିବା ଘଟଣାରେ ବିରୋଧ କରି ଭଦ୍ରକରେ ମୁଖ୍ୟ ଅଭିଯୁକ୍ତମାନଙ୍କୁ ଫାଶୀଦଣ୍ଡ ଦେବା ଦାବି କରି କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ୟୁଡି ଗ୍ରୁପ୍ କ୍ଲିନର ସଂଘ ଓ ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ସ୍ଥାନୀୟ କଲେଜ ଛକ ନିକଟରୁ ବାହାରି ସହର ପରିକ୍ରମା କରିବା ସହିତ ଟାଉନ ହଲ୍ ସମ୍ମୁଖରେ ଏକ ନୀରବ ପ୍ରାର୍ଥନା କରାଯାଇଥିଲା। ଦୋଷୀମାନଙ୍କୁ ତୁରନ୍ତ ଫାଶୀଦଣ୍ଡ ଦେବା ପାଇଁ ଦାବି କରାଯାଇଛି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ।